ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟର ଆମର ଓଡ଼ିଶା ଶାଖାର ଆଜି ଆମର ଗୋଟେ ସାମାଜିକ କର୍ମୀ ସମ୍ମିଳନୀ ଥିଲା, ଯାହାଦ୍ୱାରା କି ଆମେ ସାମାଜିକ କର୍ମ ଉପରେ ଯେଉଁମାନେ ତାଙ୍କ ନିଜର ସମୟକୁ ଅନୁମୋଦନ କରୁଛନ୍ତି, ସମାଜ ପାଇଁ କିଛି କାମ କରୁଛନ୍ତି, ଆମେ ତାଙ୍କୁ ସମ୍ମାନିତ କରିଛୁ। ସମ୍ମାନିତ କରିବା ଦ୍ୱାରା ସେମାନଙ୍କ ମନ ଭିତରେ କିଛି ଉତ୍ସାହ ଆଉ ଆନ୍ତରିକତା ଆସିବ, ଆହୁରି ସମାଜ ପାଇଁ ଟିକେ ଭଲ ଦିଗ୍ଦର୍ଶନ ଆଉ ସେବା କରିବା ମନୋବୃତ୍ତିଟା କେମିତି ତାଙ୍କ ମନରେ କ୍ରିଏଟ୍ ହେବ, ସେ ଆମେ ପ୍ରୟାସ କରିଛୁ, ପ୍ରଚେଷ୍ଟା କରିଛୁ। ଆଜି 5 ବର୍ଷ ହେଲାଣି ଆମ ସଂଗଠନ ସମାଜ ଅଭିମୁଖୀ, ସମାଜର ଭଲ କାମ, ବୃଦ୍ଧା ବୃଦ୍ଧିଙ୍କ କାମ, ଆଉ ନାରୀ ନିର୍ଯାତନା, ଆଉ କୋଭିଡ଼ ସମୟରେ ଯେଉଁ ଅସହାୟ ଲୋକଙ୍କୁ ପଶୁପକ୍ଷୀମାନଙ୍କର ଖାଦ୍ୟଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସମାଜର ଭଲ କାମ ଯେଉଁ ଯେଉଁ ଗୁଡ଼ା ଯାଉଛି ସବୁ କାମ ଆମେ କରିଛୁ। ସେଥିପାଇଁ ଆମେ ଦୁଇଟି ରାଜ୍ୟ ସରକାରଙ୍କଠୁ ଆମେ ଆୱାର୍ଡ଼ ପାଇଲୁଣି। ଆଜି ଆମର 5 ବର୍ଷରେ ପହଞ୍ଚିଛି ଆମ ଅନୁଷ୍ଠାନ। ଆମର ବାର୍ଷିକ ଉତ୍ସବ ଥିଲା। ଆମେ ଏଇ ଜିନିଷଟା କରିକି ବହୁତ ଖୁସି ଓ ଆନନ୍ଦିତ ଅଛୁ। ଧନ୍ୟବାଦ।
ଆଜ୍ଞା, ଗୋଟେ ଆଜିକାଲି ଯୁବପିଢ଼ି ସମସ୍ତେ ପଇସା ପଛରେ କି ଜବ୍ ପଛରେ ଏମିତି ଗୋଡ଼ଉଛନ୍ତି, ଆପଣ କାହିଁକି ସମାଜ ସେବାକୁ ବାଛିଲେ? କ'ଣ ରହିଛି ତାର ମୂଳ?
ନିଶ୍ଚିନ୍ତ ଭଲ ପ୍ରଶ୍ନ ଗୋଟେ। ସମସ୍ତେ ଯଦି ଚାକିରି ପଛରେ ଗୋଡ଼େଇବେ, ସମସ୍ତେ ପଇସା ପଛରେ ଗୋଡ଼େଇବେ, ସମାଜ ପାଇଁ ତ କିଛି ନା କିଛି କୌଣସି ଗୋଟେ କଣରେ କୌଣସି ଲୋକ ଚିନ୍ତା କରିବ ନା ନାହିଁ? ତ ସେଇ କଣର ଯେଉଁ 4 5ଟି ଲୋକ କି 10ଟି ଲୋକ ଭିତରେ ଆମେ ନିଜକୁ ଗଣିତ କରିକି, ନିଜକୁ ଗଣିକି ଆମେ ସମାଜ ସେବା କରିବାକୁ ଆଗକୁ ଆସିଛୁ। ତ ସମସ୍ତେ ଯଦି ପଇସା ପଛରେ ଗୋଡ଼େଇବେ, ସୌକିନ ପଛରେ ଗୋଡ଼େଇବେ, ସମାଜ ଦୁଃଖୀ ଦରିଦ୍ର ଲୋକଙ୍କର କଥା ବୁଝିବ କିଏ? ତ ଆମେ ଗୋଟେ ନିଆରା ପ୍ରୟାସ କରିକି ଆମ ଦୁଇଟି ରାଜ୍ୟ ସରକାର, ପଶ୍ଚିମବଙ୍ଗ ଆଉ କେରଳ, ଦୁଇଟି ରାଜ୍ୟ ସରକାରଙ୍କୁ ସମ୍ମାନିତ ହେଇଛୁ। ତ ଏଇ ପ୍ରୟାସ ଆଗକୁ ଜାରି ରହିବ। ଆଗାମୀ ଭବିଷ୍ୟତରେ ଇଏ ସଂଗଠନ ଆହୁରି ବହୁତ ବଢ଼ିକି ସାରା ଓଡ଼ିଶାରେ, ସବୁ ଜିଲ୍ଲାରେ, ସାରା ଦେଶରେ କେମିତି ନାଁ ତା'ର ଖ୍ୟାତି ଅର୍ଜନ କରିବ, ସେଇ ଭାବରେ ଆମେ ଆମ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛୁ।
ଏମିତି ବର୍ଷକୁ କେତେ ଲୋକଙ୍କୁ ସେବା କରୁଛନ୍ତି ଆଉ କେଉଁ କେଉଁ ଟାଇପ୍ର ଲୋକଙ୍କୁ ସେବା କରୁଛନ୍ତି?
ନିଶ୍ଚିନ୍ତ ଭାବରେ ବଢ଼ିଆ ପ୍ରଶ୍ନ ପଚାରିଲେ। ବର୍ଷକୁ ଆମେ ଦେଖନ୍ତୁ, ବାତ୍ୟା ହେଉ ତ ବନ୍ୟା ହେଲା ତ କେଉଁଠି ଅସହାୟ ବୃଦ୍ଧା ବୃଦ୍ଧି କେଉଁଠି କିଏ ରାସ୍ତା କଡ଼ରେ ପଡ଼ିଛି, ଖାଦ୍ୟ ଅଭାବ, ବସ୍ତ୍ର ଅଭାବ, ସମସ୍ତଙ୍କୁ ଯେଉଁଭଳି ଭାବରେ ଅସୁବିଧା ଯେ ମଣିଷର ଥିବ, ଗୋଟେ ଆମକୁ ଫୋନ୍ ଆସେ କି ଆମକୁ ଶୁଣିବା ପାଇଲେ ଆମେ ନିଶ୍ଚିତ ତା ପାଖରେ ଯାଇ ପହଞ୍ଚିକି ତା'ର ସମସ୍ତ ପ୍ରକାର ଦୁଃଖ ଲାଘବ କରିବାକୁ ଚେଷ୍ଟା କରୁ, ଯେତିକି ଆମ ଦ୍ୱାରା ହେଇପାରେ।
ଆଜି ପ୍ରୋଗ୍ରାମରେ ଆପଣ କେତେ ଜଣଙ୍କୁ ଆୱାର୍ଡ଼ ଦେଲେ ଆଉ କ'ଣ ରହିଛି?
ଆଜି ବହୁତ ସବୁ ଜିଲ୍ଲାରୁ ଆସିଥିଲେ, ବହୁତ ସଂଖ୍ୟାରେ ଆଜି ଆୱାର୍ଡ଼ ଲୋକ ନେଇଛନ୍ତି। ଯେଉଁମାନେ ସମାଜମୁଖୀ, ସମାଜ ପ୍ରତି ଯେଉଁମାନେ ଅବଦାନ ରହିଛି, ସମସ୍ତଙ୍କୁ ଆମେ ବାଛି ବାଛିକି ଆୱାର୍ଡ଼ ଦେଇଛୁ, ସମ୍ମାନିତ କରିଛୁ, ଯାହାଦ୍ୱାରା ସେମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ କି ଆଗାମୀ ଆଗକୁ ଆମେ କେମିତି କାମ କରିବା ଭଲରେ, ସମସ୍ତେ ଗୋଟେ ପ୍ରେରଣା ପାଇବେ। ଯେଉଁମାନେ ଆଜି ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ଅନ୍ୟ ଲୋକମାନେ କେମିତି ପ୍ରେରଣା ପାଇବେ, ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ କରିଛୁ।
ଯେଉଁ ଲୋକମାନେ ସମାଜ ସେବା କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସମାଜ ସେବା ଯେଉଁମାନେ କରୁଛନ୍ତି, ଯେଉଁ କଣରେ କରୁଛନ୍ତି, ଯେଉଁଠି ବି କରୁଛନ୍ତି, ବହୁତ ଭଲ ଜିନିଷ କରୁଛନ୍ତି। ଆହୁରି ଆଗକୁ କରନ୍ତୁ, ଆମ ଅନୁଷ୍ଠାନରେ ଯୋଡ଼ି ହେଇକି କରନ୍ତୁ କିମ୍ବା ନିଜସ୍ୱ ସେ ତାଙ୍କର ଯେଉଁଠି ବି ତାଙ୍କୁ ଠିକ୍ ଲାଗୁଛି ସମାଜ ସେବା କରନ୍ତୁ। ଆମେ ସମସ୍ତେ ଆଜି ପୃଥିବୀରେ ଅଛେ, ଆମେ ଗୋଟେ ମଣିଷ ହିସାବରେ ଗୋଟେ ମଣିଷକୁ ସାହାଯ୍ୟ କରିବାଟା ହେଉଛି ଆମ କାମ, କର୍ମ, ଧର୍ମ। ତ ତେଣୁକରି ଯେକୌଣସି ଅସହାୟ ମଣିଷ କିଏ ଆଜି ଗୋଟେ ଖାଦ୍ୟ ଅଭାବ ଅଛି କି ବସ୍ତ୍ର ଅଭାବ ଅଛି କି ଗୋଟେ ରୋଗ ହେଇଛି, ତାଙ୍କର କେହି ନାହାନ୍ତି, ଆମେ ସେଠି ଯାଇ ତାଙ୍କୁ ପହଞ୍ଚେଇକି ତାକୁ କେମିତି କ'ଣ ଆମ ଦ୍ୱାରା ଯେତିକି ସମ୍ଭବ, ଯତ ସମ୍ଭବ ଆମେ ସାହାଯ୍ୟ ଚେଷ୍ଟା କରୁ। ସମାଜକୁ କେମିତି ଦୁଃଖ ଦୁଃଖୀ ଲୋକ ଦୂର ହେବେ, ସମସ୍ତେ କେମିତି ଭଲରେ, ଆମେ ସେ ଚିନ୍ତା କରୁଛୁ।
ଆପଣ ସବୁ କିଛି କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି କି କିଛି?
ନିଶ୍ଚିତ ଭାବରେ ସେଇଟା ସରକାରଙ୍କ ସାଙ୍ଗରେ ବର୍ତ୍ତମାନ ଆମର ଯୋଗାଯୋଗ ଚାଲିଅଛି। ସରକାରଙ୍କ ଆଖି ଦୃଷ୍ଟି ଯଦି ଆମେ ଦୃଷ୍ଟିଗୋଚର ହେଇନାହୁଁ, ତେଣୁ ଚେଷ୍ଟା କରୁଛୁ ସରକାରଙ୍କୁ ଆମେ ଆମ କର୍ମଟା ଜଣାଇବା ପାଇଁ। ସରକାରଙ୍କର ଯାହା ଇଚ୍ଛା ସିଏ ଆମ ପାଇଁ କରିବେ, ଆମେ ତାକୁ ସ୍ୱହସ୍ତରେ ଗ୍ରହଣ କରିବୁ, ଯାହା ତାଙ୍କ ପ୍ରୋତ୍ସାହନ ରହିବ। ଆଉ ଆମେ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ କରିବୁ।